ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ ନୂଆ ଯୋଜନା, କ୍ୟାସଲେସ୍ ସ୍କିମ୍ ଆଣିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ପ୍ରାୟ 15 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଉଥିବା ଜାଣିବାକୁ ମିଳିଛି। ତେବେ ପ୍ରତିବର୍ଷ ଭାରତରେ ହେଉଥିବା ସଡ଼କ ଦୁର୍ଘଟଣା ୟୁରୋପ ଦେଶ ଏଷ୍ଟୋନିଆର ଜନସଂଖ୍ୟା ସହ ସମାନ। କିନ୍ତୁ ଏହି ଦୁର୍ଘଟଣା ପରେ ଚିକିତ୍ସା ଅଭାବରୁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେବେ ଏହି ସଂଖ୍ୟା କମ୍ କରିବା ପାଇଁ ନୂଆ ଯୋଜନା ଆଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପାଇଁ କ୍ୟାସଲେସ୍ ସ୍କିମ୍ ଆଣିଛନ୍ତି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ। ଏହି ଆହତ ବ୍ୟକ୍ତିମାନଙ୍କୁ ଦେଶର ପ୍ରତ୍ୟେକ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା କରାଯାଇ ପାରିବ ବୋଲି ଘୋଷଣା କରାଯାଇଛି। ତେବେ ଆସନ୍ତା 3-4 ମାସ ମଧ୍ୟରେ ଏହି ଯୋଜନା ଆରମ୍ଭ ହେବା ନେଇ ପ୍ରସ୍ତୁତ ଆରମ୍ଭ ହୋଇଛି। ପରିବହନ ସଚିବ ଅନୁରାଗ କହିଛନ୍ତି ଯେ ଭାରତରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ ରହିଛି। ଏହାକୁ କମ୍ କରିବା ପାଇଁ ସରକାର ପୀଡ଼ିତଙ୍କୁ ଯଥାଶୀଘ୍ର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାପରେ କହିଛନ୍ତି ଯେ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ମାଗଣା ଏବଂ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। କିଛି ରାଜ୍ୟରେ ଏହି ନିୟମ ଲାଗୁ ହୋଇଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହ ମିଶି ସଡ଼କ ପରିବହନ ମନ୍ତ୍ରାଳୟ ଏହାକୁ ସାରା ଦେଶରେ ଲାଗୁ କରିବାକୁ ଯୋଜନା କରିଛନ୍ତି। କୌଣସି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାକୁ ଦୁର୍ଘଟଣା ପରର ଏକ ଘଣ୍ଟା ସମୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହାକୁ ମେଡ଼ିକାଲ ବିଭାଗରେ ଗୋଲ୍ଡେନ୍ ଆୱାର ବୋଲି ମଧ୍ୟ କୁହାଯାଏ। ସଡ଼କ ଦୁର୍ଘଟଣା ସଂଖ୍ୟାକୁ କମ୍ କରିବା ପାଇଁ ମନ୍ତ୍ରାଳୟ ତରଫରୁ ଲୋକମାନଙ୍କୁ ଶିକ୍ଷା ଏବଂ ସଚେତନ ମଧ୍ୟ କରାଯାଉଛି। ଏହା ସହିତ ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଓ କଲେଜ ସିଲାବସରେ ସଡ଼କ ସୁରକ୍ଷାକୁ ମଧ୍ୟ ସାମିଲ କରିବା ପାଇଁ ସହମତି ପ୍ରଦାନ କରିଛି ବୋଲି କହିଛନ୍ତି ସଡ଼କ ପରିବହନ ସଚିବ। ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ ସରକାର ଆଣୁଛନ୍ତି କ୍ୟାସଲେସ୍ ଯୋଜନା। ଆମ ପ୍ରଧାନମନ୍ତ୍ରୀ ଆଣୁଛନ୍ତି କ୍ୟାସଲେସ୍ ଯୋଜନା।